ପାଖରେ ହେଲା, ଯାଇଥିଲା 10 ଦିନ କଥା କହିକି ଦେଢ଼ ମାସ। ଆଉ ଥରେ ଲୋକ ଦେଖି, ଲୋକ ଦେଖି। ହଁ। ଏଇ ପିଲାଟା ଏରକମ ହଉଛି ନା। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଥୁନ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ସଣ୍ଡେ, ତ ଡ୍ୟୁଟି ବାହାରି ସାରିନି। ଟାଇମ୍ ହେଲା 9:15। ଆଜି ପୁରା ଲେଟ୍। ଆଉ ଏପଟେ ଆମ ଗୁଗୁଲ ଦେଖ, ବସିକି ଖାଇକି ବସିକି ଖେଳୁଛି। ହାଇ କହିଦେ ବାପା। ତ ଆଉ ଡେରି କରିବା, ଫଟାଫଟ ଯିବା ଚାଲ। ଆଜି ହାଫ୍ ଡେ ଡ୍ୟୁଟି ଅଛି। ବର୍ତ୍ତମାନ ଆସି ପହଞ୍ଚିନି ଆମ ଅଫିସରେ। ତ ମୁଁ ଭାବୁଛି ମୋର ଖାଲି ଲେଟ୍ ଦେଖିଲା ଆଉ ଏମାନେ କେହି ଉଠି ନାହାନ୍ତି, ଗେଟ୍ ବି ଖୋଲା ହେଇନଥିଲା। ହେଲା, ଆରେ କ'ଣ ଛୁଟି କରିବ ନା କ'ଣ?
ନା, ତୁ ଆମେ ଯାଇଥିଲୁ, କେହି ତୁ ଆସିନୁ, ଆମେ ପୁଣି ପଳେଇ ଆସିଲୁ ଖାଇକି।
କ'ଣ?
ଆଜି ବସି।
ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଡିଜାୟାର ଆସିଲା ଗାଡ଼ି। ବର୍ତ୍ତମାନ କ'ଣ କହିଲା?
ମ୍ୟାନେଜର ବସିପାରିବେନି।
ଗାଡ଼ି ଆଗକୁ ଟେକିକି ଉପରକୁ ନଦୀ ଦେମି ତ।
ଗାଡ଼ି ବାଟ କ'ଣ ବି ଭଳିଆ ବସି ଉଠୁନି ସେ ଏଟା ଗାଡ଼ି।
କାଢୁନ।
ଗାଡ଼ି ଡ୍ରାଇଭର ହେଇଯିବ ବୋଲି କଣ ତ ମୁଣ୍ଡ ସରଗର ନା କଣ? ଡ୍ରାଇଭର ଭଳିଆ ରହିବୁ, ମାଲିକ ହବାକୁ ଚେଷ୍ଟା କରିବୁନି।
ଏଇଟା କି ଗାଡ଼ି କଣ?
ଏଇଟା କଣ କହିଲା, ଡିଜାଟ ନା କଣ?
ହଁ।
କଣ? ଆଉ ତୁ ଏଇଠି କହିଲୁ ବୋଲି ସେ କହିଲା।
ସେ ଡିଜାଟ କହିଲା।
ଡିଜାଟ ପା?
ନା।
ଡିଜାର, ଡିଜାର।
ଡିଜାର, ଡିଜାର।
ମ୍ୟାଟରେ କଣ ଲେଖା ହେଇଛି?
ମେଟ ଲେଖା ଡିଜାଟ, ଡିଜାଟ।
ତୋର ତ ଛୁଟି ହେଇଗଲା, ତୁ ଇଏ କମ୍ପାନୀରେ ଡ୍ୟୁଟି କରିବୁ? ଯାଉନୁ ରୁମକୁ, ଗାଡ଼ି ଆସନ୍ତୁ।
ମୋର ବୁଲିବି ଏଇଠି।
ବୁଲିବୁ, ବାହାରକୁ ଯିବୁ ନା କମ୍ପାନୀ ଭିତରେ ବୁଲିବୁ?
ମୁଁ ଏଇଠି ବୁଲିବି।
ନା, କମ୍ପାନୀ ତ ହେଲା।
ଛୁଟି ହେଲା ପରେ ଭିତରେ ହେଲା।
ନା, ଡ୍ୟୁଟି କରିବାକୁ ପଡିବ।
ତାହେଲେ ମୁଁ ଏଇଠି ବୁଲିବି, ତୋ ମ୍ୟାନେଜର କଣ, ତୋ ମାଲିକ?
ଆଣୁନା ଭାଇ।
ଛିଡା ଛିଡା।
ମେସିନ୍ ଆଣନା।
ମ୍ୟାଟ୍ ଯୋଉ ଜଣେ ମାରିବ ନା ଜଣେ ମାରିବ ଯୋଉ ଆଉ
ଟୋଟାଲ ମୁଁ ଏଇଠି ବସିବି, ସେଇଠି ଚେୟାର ବସିକି ରହି ବୁଲିବି। ତୋ ମାଲିକ, ତୋ ମ୍ୟାନେଜର ଆଉ ତୋ ଯୋଉ ପିଲା ଛିଡା ଛିଡା।
ବର୍ତ୍ତମାନ ଏଇଟା ଯିବା, ଭ୍ୟାକ୍ୟୁମ୍ ମରା ହବ। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆମର ଭ୍ୟାକ୍ୟୁମ୍ ମରା ସରିଗଲାଣି। ଆଜି ହେଉଛି ହାଫ୍ ଡେ, ସଣ୍ଡେ। ଦେଖିବା କେମିତି କ'ଣ ଗାଡ଼ି ଆସୁଛି ଆଜି। ଆଜି ଗାଡ଼ି ବହୁତ କମ୍। କାଲି ଶନିବାର ଗଲା, ଗାଡ଼ି ଯେଉଁ ଭଳିଆ ରେଟ୍ର, ମାନେ ଫୁର୍ସତ ଟିକେ ନାହିଁ ବସ୍, ମାନେ 2 ସେକେଣ୍ଡ ଆମକୁ ବସିବାକୁ ଫୁର୍ସତ ମିଳିଲାନି ହେଲା। ବର୍ତ୍ତମାନ ଏଇ ସଠିକ ଗାଡ଼ି ନେବା, ଅଟୋମେଟିକ୍ ମଗେଇବା। ଟାଇମ୍ ଆସିଗଲାଣି 10:45। ଆଉ କେଉଁଠି 12ଟା, 1, 2ଟା, ଆଉ 2 ଘଣ୍ଟା 2.5 ଘଣ୍ଟା କାମ। ତା ଭିତରେ ଯଦି ଗାଡ଼ି ଆସିଲା ହେଲା, ନହେଲେ ଏଇ ଗାଡ଼ି ଦେଖ। ଆଜି କାହିଁ ବେଶୀ ଗାଡ଼ି ହେଲା ଭଳିଆ ମୋତେ ଲାଗୁନି। ସେତିକି ତ ଗାଡ଼ି ଏବେ ନାଗିଗଲା ଅଟୋମେଟିକରେ। ପାଣି ଫାଣି ମରାମରି ଏବେ କରିବେ। ଆଜି ମୁନୁ ଛୁଟିରେ ଅଛି। ଆଉ ଗୋଟେ ଟୋକା ଦେବ ଆସୁଛି ଗାଁରୁ, ଯାଇଥିଲା ଯେଉଁ ଥିଲା ଆମ ପାଖରେ, ଦେଖିଥିବେ ତା ପୂର୍ବ ଭିଡ଼ିଓରେ ସବୁ। ତ ସିଏ ଗାଁକୁ ଯାଇଥିଲା, ଆଜି ପହଞ୍ଚୁଛି ଆସିକି। ତାକୁ ଫେରେ ଆଜି ଆଣିବାକୁ ଯିବାକୁ ପଡ଼ିବ ବସଷ୍ଟାଣ୍ଡ। ଗାଡ଼ି ଏବେ ଆମର ଚକା ଫକା ପାଣି ମରା ହେଲାଣି, ଦେଖିପାରୁଥିବେ ସେପଟର ଇଞ୍ଜିନ୍ ମରା ଚାଲିଛି ପେଟ୍ରୋଲ। ଆଉ ଲେଟ୍ କରେ, ଜଲ୍ଦି ଜଲ୍ଦି ଗାଡ଼ିଟା କାମ ସାରିଦେବା, ଦେଖିବା ନେକ୍ସଟ ଗାଡ଼ି କ'ଣ ଆସୁଛି। ଆଉ ମାନେ ଗାଡ଼ି ଆମର ଚକା ଧୁଆ ସରିଗଲା। ବର୍ତ୍ତମାନ ଏବେ ହେଉଛି ଫର୍ମ ପଡ଼ିକି ଘଷା ହେଉଛି। ଦେଖିପାରୁଥିବେ, ସେ ବସି ଯାଇଛି ବୋଲି ଫାଷ୍ଟ ଗାଡ଼ି ସେଇଭଳିଆ ଦେଖାଯାଉଛି। ଘଷୁନୁ ଫଟାଫଟ। ମାନେ ବର୍ତ୍ତମାନ ସେ ଗୋଟେ ଡିଜାୟାର କାମ ସରିଲା ପରେ ଆଉ ଗୋଟେ ଡିଜାୟାର ଆସୁଛି। ତ ଏଟା ଆମର ଦେଖି ମରା ଚାଲିଛି ଆମର।
ଦୁଇଟା ଗାଡ଼ି ହେଇଗଲା। ଦେଖିବା, ଏପଟ ସାମ୍ପୁ ଟାଙ୍କି ଭରା ଯାଉଛି। କେତେ ଭରିବେ? ଆଉ ଟିକେ ଭରିଦେଲେ 50 ଦେଇଯିବ। ସାମ୍ପୁ ଟାଙ୍କି ଭରା ସରିଗଲାଣି। ସାଙ୍ଗମାନେ, ବର୍ତ୍ତମାନ ଇଏ ଡିଜାରଟା ଚେକିଂ ମରା ଚାଲିଥିଲା, ତ ଆଉ ଗୋଟେ ପଳେଇ ଆସିଲା। ହଁ, ଚଲେଇଛି। ଆଉ ଗୋଟେ ଗାଡ଼ି ପଳେଇ ଆସିଲା, ତ ଅର୍ଜେଣ୍ଟ ଅଛି, ଚଲେଇକି ଆଇଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ ହେଲାଣି 2:50। କାମ ସରିଗଲା। ଗାଡ଼ି ହେବନି ହେବନି ବୋଲିକି ଏତେ ଗାଡ଼ି, ଲାଷ୍ଟ ଏଇ ଗାଡ଼ିଟା ଥିଲା। ଏ ଗାଡ଼ି କାମ ହେଇ ସରିଲା। ଏବେ ଯିବା ଅଛି ରୁମ୍କୁ। ଖାଇନି, ଭୋକ ଜୋର ହେଲା। ଯାଇ ଗାଧେଇ ଖାଇସାରେ, ତାପରେ ଯାଇ ଖାଇବା। ହଁ ନା? କୋଉଟା ତାହେଲେ?
ଏଇଟା, ଏଇଟା।
କେଇଟା?
ଏଇଟା।
ଏଟା ପାୱାର ବ୍ୟାଙ୍କଟା।
ଏଟା ଭାଜିଦି।
ଏଟା ଚାର୍ଜର, ପାୱାର ବ୍ୟାଙ୍କ।
ଏତେ କଣ ଛାଡ଼ିକି ରହୁଛୁ?
ଏଟା ପ୍ୟାଣ୍ଟ ଅଛି।
ମାଡ଼।
ପ୍ୟାଣ୍ଟ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ହେଲାଣି 7:30। ଆଉ ଇଏ ମା ପୁଅ ବାହାରୁଛନ୍ତି ବଜାର ଯିବେ। ହଁ।
मेरे को गोली मारेंगे।
ମେରେ को ଗୋଲି ମାରେ। ତ ଗୋଟେ ହିନ୍ଦୀ ଭାଷା ବୋଲା। ଗେଲ କରିଦବ ଯିଏ ବଜାର ନେଇକି ଯିବ। ଗେଲ କିଏ କରିଦବ? ମୁଁ ଚେପା ନେକିଆ? ତମେ ଚେପା ନେକିଆ। ତମେ। ମୋ ବାବା। ହଁ। କଣ? ଆଉ ପଇସା ଦେବି? ପଇସା ନାହିଁ। ପଇସା କିଏ ଦବ ମତେ? ମତେ କିଏ ଦବ? ହଁ।
ଆମର ଢେର ପଇସା ଅଛି।
ହଁ, ତମର ଗଛ ଲଗା ହେଇଛି, ଢେର ପଇସା ଅଛି। ଏ ଗୁଡ଼କୁ ଦେଇକିନି ଗାଁର ଛାଡ଼ି ଦେଇକି ଆସିଛନ୍ତି, ଯୋଉ ଛିଡ଼େଇ କିସ କରୁଛୁ? ଗୁଡ଼ କିସ ହେଇଛି? ହଁ, କିସ ହେଇଛି? ହଁ, ଖାଲି ସବୁ ଚକଲା ଖାଇଲେ ହବ ନା? ସବୁ ଚକଲା ଖାଇଲେ ହବ ନା? ଚାଲ ଯିବା, ଚାଲ। ପ୍ୟାଣ୍ଟ ପିନ୍ଧ। मेरे गोले मारेगा। ଚାଲ, ପ୍ୟାଣ୍ଟ ପିନ୍ଧ ଯିବା। ଏଇ ଏଇ, ଚାଲ, ପ୍ୟାଣ୍ଟ ପିନ୍ଧ ଯିବା ବାପା। ଓହୋ ଓହୋ, ସେତିକି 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 ସେତିକି। ଆରେ, I love you, I love you ବାପା। ଆରେ, I love you ବାବା। ଆଉ ଥରେ। ଲୋକ ଦେଖି, ଲୋକ ଦେଖି। ହଁ। ଭାଇ, ଏଇ ପିଲାଟା ଏରକମ ହଉଛି ନା? ତୁ ସୁନା ହବୁ ନା କଣ ହବୁ? ତମ ସୁନା ହବୁ କହ, ସୁନା ହବୁ ନା? ବର୍ତ୍ତମାନ ଆସିଥିଲୁ ମାର୍କେଟ, ବୁଲାବୁଲି କରିକି ଥଣ୍ଡା ଫଣ୍ଡା ପିଇକି ଯାଉଛୁ। ଭୋଗ ଗୁଗୁଲ, ଚାଲ ରୁମ୍। ରୁମ୍ରେ ପହଞ୍ଚିଗଲେ। ତ ଟାଇମ୍ ହେଲା 8:30। ତ ଭୋକ ଜୋର ଲାଗିଲା, ଖାଇଦେବା। ବାବା, ଓ ପଳେଇ ଆସ, ପଳେଇ ଆସ, ଚାଲି ଆସ, ଚାଲି ଆସ। ତ ଆଜି ଆନା ଦେଇଥିଲା ଚିକେନ, ଆଉ ଟିକେ ହେଇନଥିଲା ଏବେ। ହୁଁ, ଆ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ଉଠିକି ବ୍ରସ୍ ଫ୍ରସ୍ ସରିଗଲାଣି। ଏବେ ଖାଇବା, ଖାଇକି ଡ୍ୟୁଟି ଯିବା। ଆମ ଗୁଗୁଲି ପାଇଁ ତାର କ'ଣ ମ୍ୟାଗି ହେଇଛି। ବାବା, ମ୍ୟାଗି ମୋତେ ଦବୁ ନହେଲେ? କାହିଁକି ଦବ? ହଁ, ମ୍ୟାଗି ଟିକେ ଦବ ନେଇ ପଳାଇ। ଏଇଟା ଚୁର ନା, ଏଇ ଏଇଟା ଚୁର। ହଉ ହଉ, ଥା। ତୁ ମ୍ୟାଗି ଦବୁ ନା, ମୁଁ ଆଣିବି ଆଉ ଗୋଟେ ଜିନିଷ ଖାଇମି। ହଁ? ଆଉ ମୁଁ ଖାଇମିନି ତ ମ୍ୟାଗି, ମୁଁ ମୋର ଭାତ ଖାଇବି। ଏଇପଟେ ପଳେଇଆ, ଫ୍ୟାନ୍ ପଳେଇଆ, ଫ୍ୟାନ୍ ପଳେଇଆ, ପଳେଇ ଆସୁନୁ। ବର୍ତ୍ତମାନ ଆସିକି ଦୋକାନରେ ପହଞ୍ଚିଗନି। ତ ଏବେ ଯିବା, ଜିନିଷପତ୍ର କଢ଼ାକଢ଼ି କରିବା।
ଏଇ ମୋର ଟିକେ ଫ୍ଲାଟ୍ ଦେଇଦେବୁ, ମୁଁ ଚୁଟି କାଟିବି ଗଲା ବେଳକୁ।
ହଁ, କ'ଣ ଦେବି?
ଫ୍ଲାଟ୍।
ଫ୍ଲାଟ୍ କ'ଣ?
କହୁଥିଲା ତ କ'ଣ ଫ୍ଲାଟ୍ ଦେଇକି ଚୁଟି କାଟିବି।
ଫ୍ଲାଟ୍ କ'ଣ? ବୁକାଚୁଦା ଆପାର୍ଟମେଣ୍ଟରେ।
ଆପାର୍ଟମେଣ୍ଟ, ଆପାର୍ଟମେଣ୍ଟ ଟିକେ ଦେଇଦେବୁ, ଗଲା ବେଳକୁ କାଟିବି। କ'ଣ ଆଣିଛୁ ଖାଇବାକୁ?
ହଁ।
ମେଣ୍ଢା ଛୁଆ କହିଲା ଫ୍ଲାଟ୍ ଦେଇଦେଉନି। ବର୍ତ୍ତମାନ ଟାଇମ୍ ଆସିଗଲାଣି 12ଟା। ଆଜି ସକାଳ ପୁରା କିଛି ଗାଡ଼ି ନାହିଁ। ବର୍ତ୍ତମାନ ସୋରୁମ୍ ଗାଡ଼ି ଗୋଟେ ଆସିଲା କେଟା। କାଲି ଆନା ଯେଉଁ ଚିକେନ୍ ଦେଇଥିଲା, ସବୁ ଖାଇକି ପିଲାଙ୍କୁ ଝାଡ଼ା। ଭାଇ, ତମେ ଯେଉଁ ମସଲା ଖାଇଛ, ତାପରେ ଦିନରେ ଗରମ ଭଳିଆ ଗରମ ହଉନି? ରାନ୍ଧିଲ କେତେବେଳକୁ? ଇଞ୍ଜିନ୍ ପ୍ରେସର ମାର। ବର୍ତ୍ତମାନ ଏଇଟା ଇଏ ଗାଡ଼ିଟା ଧୁଆଯିବ କେଟାର। ଆମ ବାଇକ୍ଟା ଆଗ ଚକା ପଞ୍ଚର ଅଛି, ତାକୁ ଯାଉଛି ବନେଇକି ଆଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ଧୁଆ ସରିଗଲାଣି। ସିଟ୍ଟା କେତେ ହାଇଟ୍ କରିଦେଇଛି। ଗାଡ଼ି ବର୍ତ୍ତମାନ ଏଇଟା ବାହାରିବ, ପୋଛାପୋଛି ହେବ। ମାନେ ବର୍ତ୍ତମାନ ଟାଇମ୍ ହେଲା ଆସିକି 1। ଖାଇବାକୁ ସମସ୍ତେ ଏବେ ଯିବେ। ତୁ ଯିବୁ ଖାଇବାକୁ ନା ମୁଁ ଯିବି ନା କ'ଣ କହୁନୁ? ଯିବୁ ଯେ ଯା। ସେ ବାଳ ନଖଟା କାଟୁନି, ନୁଙ୍ଗୁରା ବାଗ କ'ଣ ସବୁ ହେଁ? ନଖ ଗୁଡ଼ା କାଟୁନି, ନୁଙ୍ଗୁରା ଭଳିଆ ହଉଛି।
କାଇଁ ହଉଛି କହୁନୁ?
କାହିଁକି? ହେଇ ହେଇ ଲୋକ କିଏ ମାରିଲା? ଗଡ଼ିଗଲା, ଗଡ଼ିଗଲା। ତୁ ବା ଫୋଡ଼ିଛୁ, ଫୋଡ଼ିଛୁ। ଏଇ କେମିତି ହଉ ଦେଖ। ହେଁ, ବର୍ତ୍ତମାନ ଆସି ଟାଇମ୍ ଆଜି ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ଟାଇମ୍ ଆସିଗଲାଣି 4ଟା 15। ଆଜି ବେଶୀ ଗାଡ଼ି ନାହିଁ, ଆଜି ବେଶୀ କିଛି ଗାଡ଼ି ନାହିଁ। ତ ସୋରୁମ୍ ଗାଡ଼ି ସକାଳେ ଗୋଟେ ହେଇଥିଲା, ଆଉ ଗୋଟେ ଇଅନ ଗାଡ଼ି ଆସିଥିଲା କଷ୍ଟମରଙ୍କର। ବର୍ତ୍ତମାନ ଆଜି ଗାଡ଼ି ଥିଲାନି ସକାଳ ପୂର୍ବରୁ, ଏବେ ସୋରୁମ୍ ଗାଡ଼ି ଗୋଟେ ଭେନ୍ୟୁ ଭିତରେ ପାଣି ମରା ଚାଲିଛି। ତ ଆଉ ଗୋଟେ ଗାଡ଼ି ଆସିଲା ଏପଟ ସ୍କୋଡ଼ା, ତ ସେ ଗାଡ଼ି ମ୍ୟାଟ୍ ଫ୍ୟାଟ୍ କରା ଚାଲିଛି, ଧୁଆ। ସାଙ୍ଗମାନେ
ତାପରେ ପାଖ କେତେ ସମୟ ଲାଗିବ?
ତ ସାଙ୍ଗମାନେ, ବର୍ତ୍ତମାନ ଏପଟ ଭେନ୍ୟୁ ଗାଡ଼ି ଆସିଥିଲା, ଏପଟ ଧୁଆ ଚାଲିଛି। ଆଉ ଗୋଟେ ସେ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି।
ଦିଟା ତିନିଟା।
ଆଜି ଦିନ ସାରା ଆଜି ସକାଳେ ଗୋଟେ କେଟା, ଗୋଟେ ଇଅନ ଗାଡ଼ି ଆସିଥିଲା ଦୁଇଟା, ଗୋଟେ ତିନିଟା, ଆଉ ଗୋଟେ ଭ୍ୟାକ୍ୟୁମ୍ ମରା ଆଉ ଚାରିଟା। କ'ଣ କ'ଣ?
ସରିଲା ଆଉ ତାପରେ।
ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆମର ଭ୍ୟାକ୍ୟୁମ୍ ମରା ହେଇକି ଅଟୋମେଟିକ୍ ନାଗି ସାରିଛି, ଚକା ଫକା ଧୁଆ ଚାଲିଛି। ମାରୁନୁ ମରିଗଲା, ମରିଗଲା ଲାଗୁନି ଯା। ଆକୁ କାଲି ଯେଉଁ ଚିକେନ ଖାଇକି ଡାଇରିଆ ହେଇସାରିଲାଣି, ତଥାପି ଖାଇବା ଛାଡ଼ୁନି, ପୁଣି ପେଟ କମିଯିବ। ଏବେ ଆମର ଧୁଆ ସରିଗଲାଣି ସ୍କୋଡ଼ାଟା। ଏବେ ଗାଡ଼ି ବାହାରିକୁ କାଢ଼ିବା। ଖରା ଭଳିଆ ଖରା। ଆଉ ଗୋଟେ ଆଇଟନ୍ ଗାଡ଼ି ଆସିଲା, ଆଇଟନ୍ ନିୟଷ୍ଟ। ତ ସେ ସେଇ ସୋରୁମ୍ ଗାଡ଼ି। ତ ଗାଡ଼ି ଅଟୋମେଟିକ୍ ଲଗେଇ ଦେଇଛି, ଚକା ଫକା ପାଣି ମରା ସରିଲାଣି। ତ ସେପଟର ସେ ଗାଡ଼ି ପୋଛା ସରିଲା ପରେ ଏ ଗାଡ଼ି ଘଷା ହେବ ଫୋନ୍ ପଡ଼ି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 7ଟା ପାଖାପାଖି। ଆଉ କିଛି ଆମର କାମ ନାହିଁ, ବସିଛୁ।
ବସି ଖାଲି।
ଆଉ ଗୋଟେ ଟୋକା ଆମର ଆସୁଛି।
ବସି ଖାଲି ଆମେ ଏଇଭଳିଆ କରୁଛୁ।
ଆସୁଛି ଆସୁଛି ବୋଲି 2 ଦିନ ହେଲାଣି କହି କହିକି ଆଜି ଆଉଛି। ଆଉ କିଛି ସମୟ ପରେ ଆସି ପହଞ୍ଚିଯିବ ସରମପେଟିର।
ସିଏ ଆଉଛି, ସେ ଯୋଉ ଆଉଛି କଣ ଜାଣିଛ ହେଇ?
ଆଉ କିଛି ସମୟ ପରେ ସେ ଆସି ପହଞ୍ଚିବ ହେଲା।
ସିଏ ହେଲା ଟିକେ ଛକା ଟିକେ। ତାର ଅଛି।
ଟୋକା ଯାଇଥିଲା 15 ଦିନ କଥା କହିକି, 10 ଦିନ କଥା କହିକି ଦେଢ଼ ମାସ ଠେକେଇ ସାରିଲାଣି।
ଦେଢ଼ ମାସ ରହିଗଲା। ମୋ ଭଳିଆ କରିନ, 15 ଦିନ ତାକୁ।
ମାନେ ବର୍ତ୍ତମାନ ମୁଁ ଯାଉଛି ସରମପେଟି ଚାଲି ଚାଲିଆ, ଆଉ ଦେବ ଆସୁଛି, ତାକୁ ନେଇକି ଆସିବି। ଆଉ ଠିକ୍ ଅଛି। ଚାଲ, ସେ ଟୋକା କତିକି ଯିବା। ପାଖରେ ହେଲା ଯାଇଥିଲା 10 ଦିନ କଥା କହିକି ଦେଢ଼ ମାସ ରହିକି ଆଇଲା।
ଦେଢ଼ ମାସ?
ଆଉ
ଯାଇଥିଲି 20ରେ, 19।
କଣ? 22? ହଁ, 22 ଯାଇଥିଲି, ଆଜି ହେଲା।
ଆଉ ସେ ଟ୍ରେନ୍ 2 ଦିନ ଲଗେଇବ କି 3 ଦିନ ଲଗେଇବ?
ଆଚ୍ଛା।
ତ ଚାଲ, ଏବେ ଯିବା ହେଉଛି। ବର୍ତ୍ତମାନ ଆଜି ଆମର 8ଟା ହେଇଗଲା ଟାଇମ୍, ଦୋକାନ ବନ୍ଦ ହେଇଗଲା। ତ ବର୍ତ୍ତମାନ ହେଇସାରିଛି, ହେଉଛି ଯିବା ରୁମ୍କୁ। ଆଉ କ'ଣ ପନିପରିବା ଦୁଇଟା କିଣିକି ନେଇକି ଯାଇତେ ପଡ଼ିବ।
ମୁଁ କଣ କହିଲି?
ହେଇ, କ'ଣ କହିଲୁ? ଏଇ ଏମାନଙ୍କର ଏପଟରେ ରୋଷେଇ ହେଲାଣି, ଦେଖିପାରୁଥିବେ। ହଁ, ସୋୟାବିନ୍ କଷା। ପିଲାଟା ଆଇଛି, ଗୋଟେ ମାଛ ମାଂସ ନ କରିକି ତମେ ସୋୟାବିନ୍ କଷା କରିକି ଦଉଛ।
କଣ?
କାଲି କହିବୁ କହିବ ଶୁଣିବା ଭାଷା କହିବା।
ନା, ଭାଷା କଣ? ଆଉ ଗୋଟେ ପିଲା ଦେଖିପାରୁଥିବେ ଏଠି ହେଇ।
ତୁ ଗୋଟେ ବାଜେ ଝାଡ଼ା ପଡି।
ବର୍ତ୍ତମାନ ଟାଇମ୍ ଆସିଗଲାଣି 9:30। ତ ଆନା ପଇସା ଦେଲାରୁ ନେଇକି ଆସିନି ପନିପରିବା। ଏଇ ଦେଖିପାରୁଥିବେ, ହାତ ଧରିଛି, କାହିଁକିନା ଗାଡ଼ି ହେଉଛି ଆଗ ଚକା ତାର ଚୁରା ଲିକ୍ ଅଛି, ରିମ୍ଟା ଜଙ୍ଗ ନାକି ଫାଳେ ମାନେ ଅବସ୍ଥା ନାହିଁ। ତ ବାଇକ୍ ଆଜି ପଞ୍ଚର ମାରି ହେଲାନି। ତ ଏବେ ଚାଲି ଚାଲି ଯାଉଛି ରୁମ୍କୁ। ରୁମ୍ରେ ପହଞ୍ଚିଲା ପରେ ଯାହା।